କେରଳରେ ଦେଖାଦେଇଥିବା ଭୟଙ୍କର ବନ୍ୟା ପରିସ୍ଥିତି ଏବେ ଧୀରେ ଧୀରେ ସୁଧାରିବାରେ ଲାଗିଛି। ତଥାପି ଛାଡିନି ଦୁର୍ଦ୍ଦଶା। ବନ୍ୟା ବିପନ୍ନଙ୍କ ପାଇଁ ଛୁଟିଛି ସହାୟତାର ସୁଅ। ଏହି ସହାୟତାରେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଭିନ୍ନ ସଂଗଠନ, ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ରିଲିଫ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଖୋଲାଯାଇଥିବା ରିଲିଫ ସଂଗ୍ରହ କେନ୍ଦ୍ରରେ ଚାଉଳ, ଚିନି, ଅଟା, ତେଲ, ବିସ୍କୁଟ, ଗୁଡ଼, ପୋଷାକପତ୍ର, ବାସନ ପ୍ରମୁଖ ସାମଗ୍ରୀ ସଂଗ୍ରହ କରାଯାଇଛି। ସଂଗୃହୀତ ପାଖାପାଖି 25 ଟନ୍ ଖାଦ୍ୟ ସାମଗ୍ରୀ ଏକ ଟ୍ରକ୍ରେ କେରଳ ପଠାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପତାକା ଦେଖାଇ ଏହି ଟ୍ରକ୍କୁ କେରଳ ଅଭିମୁଖେ ପଠାଇଥିଲେ। ସେହିଭଳି କେରଳରେ ଫସି ରହିଥିବା ଗଞ୍ଜାମ ଜିଲ୍ଲାର ଓଡ଼ିଆଙ୍କ ସହ ପ୍ରଶାସନ ଯୋଗସୂତ୍ର ରଖିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଡେଫିନେଟଲି ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଆମେ ଫାସିଲିଟେଟ୍ କରୁଛୁ, କାହିଁକିନା ଗୁଡ଼ାଏ ଆମର ଗୁଡ୍ ସାମାରିଟାନ୍ସ ଅଛନ୍ତି, ଭଲ ସ୍ପିରିଟ୍ ଅଛି ଆମ ଲୋକଙ୍କ ମଧ୍ୟରେ, ଗଞ୍ଜାମ ହଉ କି ଆମ ବ୍ରହ୍ମପୁରବାସୀ ହୁଅନ୍ତୁ, ତ ସମସ୍ତେ ମିଶିକି ହାତ ବଢ଼େଇଛନ୍ତି। ତ ଆଉ ଏଇଟା ଗୋଟେ ବହୁତ ଖୁସିର କଥା ଆମକୁ ଲାଗୁଛି କି ଗୋଟେ ଦିନ ମଧ୍ୟରେ ଆମେ ପାଖାପାଖି 25 ଟନ୍ର ରିଲିଫ୍ ମେଟେରିଆଲ ଗ୍ୟାଦର କରିପାରୁଛୁ। ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଆମର ଟ୍ରକ୍ ଆସୋସିଏସନ ବି ଆମର ଯେଉଁ ଗଞ୍ଜାମର ଅଛି, ସେମାନେ ହେଲ୍ପ କରିଛନ୍ତି, ଗୋଟେ ଭେହିକଲ ପ୍ରୋଭାଇଡ କରିଛନ୍ତି, ଗୋଟେ 10 ହ୍ୱିଲର ଗୋଟେ, ସେଥିରେ ଆମେ ସାମାନଟିକୁ ପଠାଉଛୁ।
କେରଳର ବନ୍ୟା ବିପନ୍ନଙ୍କୁ ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘ ବି ସହାୟତା ଦେଇଛି। ଏପଟେ ବ୍ରହ୍ମପୁର ବିଧାୟକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ବି 5 ଟନ୍ ରିଲିଫ ସାମଗ୍ରୀ ପଠାଇଛି।
ବ୍ରହ୍ମପୁରବାସୀ ସମସ୍ତେ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ ଅସହାୟ ଭାବରେ ପଡ଼ି ରହିଛନ୍ତି ପ୍ରଳୟଙ୍କରୀ ବନ୍ୟାରେ, ଆଉ ଯୁବ ଜନତା, ବିଜେଡି ଯୁବ ଜନତା ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାହେଇଛି।
ଆମ ନେତୃତ୍ୱରେ, ସରକାରଙ୍କର ଆୟତ୍ତରେ, ଗଞ୍ଜାମ ଜିଲ୍ଲାବାସୀଙ୍କର ଯେଉଁ ଅବଦାନ ଆଜି ସେମିତି ହେଲା, ତା ପକ୍ଷେ ସବୁ ସାମାନ ବି ଆସିଲା ଟ୍ରକ୍ରେ, ଆଜି କେରଳ ପାଇଁ ସାମଗ୍ରୀ ଗଲା।
କେରଳ ବିପନ୍ନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଲୋକଙ୍କର ଏଭଳି ସହାୟତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ସୁଜିତ ପଣ୍ଡା, ନ୍ୟୁଜ୍ 7।